ଦିନକୁଦିନ ସଡକ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ ନଷ୍ଟ ହେଉଥିଲା ବେଳେ ଏନେଇ ଗାଡ଼ି ଚାଳନା ସମୟରେ ସତର୍କତା ଅବଲମ୍ବନ କରିବା ଦିଗରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବଜାର ମୁଖ୍ୟ ରାସ୍ତାରେ ମା ତାରିଣୀ ଯୁବକ ସଂଘ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିଲା ବେଳେ ସ୍ଥାନୀୟ ମୋରଡ଼ା ଥାନା ପୋଲିସ ସହଯୋଗ କରିଥିଲା। ତେବେ ଗାଡ଼ି ଚାଳନା ସମୟରେ ସୁରକ୍ଷା ପାଇଁ ହେଲମେଟ ପିନ୍ଧିବା, କୌଣସି ପ୍ରକାର ନିଶା ସେବନ ଠାରୁ ଦୂରେଇ ରହିବା, ମୋବାଇଲ ଫୋନରେ କଥା ନ ହେବା, ସିଟ୍ ବେଲ୍ଟ ନିଶ୍ଚିତ ବ୍ୟବହାର କରିବା, ଗାଡ଼ିର ସ୍ପୀଡ଼ ନିୟନ୍ତ୍ରଣରେ ରଖିବା, ହାଇସ୍ପୀଡ଼ରେ ରାସ୍ତା ପାରିନ ହେବା କିମ୍ବା ଓଭରଟେକ ନ କରିବା, ଜେବ୍ରା କ୍ରସିଂରେ ଯିବାକୁ ପରାମର୍ଶ ଦେଇ ସଚେତନତା ସୃଷ୍ଟି କରିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସେହିପରି ସଡକ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି ଭଳି ସଚେତନତା ବାର୍ତ୍ତା ଉଲ୍ଲେଖ ରହିଥିବା ପ୍ଲାକାର୍ଡ ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ହେଲମେଟ ପିନ୍ଧିଥିବା ବାଇକ୍ ଚାଳକ ଏବଂ ସିଟବେଲ୍ଟ ବ୍ୟବହାର କରିଥିବା ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ନିୟମ ପାଳନ ପ୍ରତି ଉତ୍ସାହିତ କରୁଥିଲା ବେଳେ ଏହାର ବ୍ୟବହାର କରିନଥିବା ଚାଳକମାନଙ୍କୁ ଆଗକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିବାର ଦେଖିବାକୁ ମିଳିଛି। ତେବେ ନିଜସ୍ୱ ଉଦ୍ୟମରେ ଜନହିତକର କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରି ସବୁ ମହଲରେ ପ୍ରଶଂସିତ ହେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବାର ଦେଖିବାକୁ ମିଳୁଛି। ମୟୁରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।